ମୌଲବୀ ସାହେବ, ଗୋଟେ ମୁସଲମାନ ଗୋମାଂସ ଖାଇବ, ଏଇଟା କଣ କୋରାନରେ ଲେଖା ହେଇଛି?
हाँ, जरूर किताब में लिखा ହେଇଥିବ किताब में।
ତମେ ଚୁପ କର। କୁହନ୍ତୁ ମୌଲବୀ ସାହେବ, କୋରାନରେ କୋଉଠି ଲେଖା ହେଇଛି, କୋଉ ଅଧ୍ୟାୟରେ ଲେଖା ହେଇଛି, କେତେ ପୃଷ୍ଠାରେ ଲେଖା ହେଇଛି ଜଣେ ମୁସଲମାନ ଗୋମାଂସ ଖାଇବାକୁ ବାଧ୍ୟ? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେନି, କାରଣ ଗୋମାଂସ ଖାଇବା ତ ଅଲଗା କଥା, ଗୋମାଂସ ଶବ୍ଦ ଲେଖା ହିଁ ନାହିଁ।
मौलवी साहब, अब क्या है सच है? कुरान में गोमांस शब्द लिखा ही नहीं।
ଧର୍ମାନ୍ଧ ମୌଲବୀ ତମକୁ କଣ ଜବାବ ଦେବେ? କଥାଟା ମୋ ଠାରୁ ଶୁଣ। ବାଗ ବାଗର ଦାର୍ଶନିକ ମୁସଲମାନ ଅଲଗା ଚାଲି କହନ୍ତି, ଗାଈର କ୍ଷୀର ହେଉଛି ସୁବି ରୋଗବିହୀନ, ଗାଈର ଘିଅ ହେଉଛି ଔଷଧ, ଆଉ ଗାଈର ମାଂସ ହେଉଛି ରୋଗ, ସିରିୟସ୍ ଡିଜିଜ୍। ଆହୁରି ମୁସଲମାନ ଦାର୍ଶନିକ ଅଲଫାଇହିଜ BS ମସାରି କହନ୍ତି, ପବିତ୍ର କୋରାନରେ ଗୋବଧ ସମ୍ପୂର୍ଣ୍ଣ ବିରୋଧୀ। ମୋର ଏ ଯୁକ୍ତି ଉପରେ ଆପଣମାନେ କଣ କହିବେ? ସେ ଈଶ୍ୱର ଆଚାର୍ଯ୍ୟ ହୁଅନ୍ତୁ କି ସେ ଇମ୍ରାନ ଶାହ ହୁଅନ୍ତୁ, ସେ କଣ ଗୋମାଂସ ଖାଇବାକୁ ବାଧ୍ୟ? କୁହନ୍ତୁ ମୌଲବୀ ସାହେବ, ମୋ କଥାର ଜବାବ ଦିଅନ୍ତୁ, କୁହନ୍ତୁ।
मौलवी साहब, मौलवी साहब।
अरे बेटी, तू तो मौलवी साहब को अच्छा पाठ पढ़ाई की छोड़ा रे, नाक काट दिया रे, काट दिया, नाक काट दिया।
ସନମ,
तुमको मालूम नहीं, ଏମିତି କିଛି ମୁସଲମାନ ମାନଙ୍କ ପାଇଁ ସାରା ପୃଥିବୀ ମୁସଲମାନ ମାନଙ୍କୁ ଘୃଣା କରୁଛି। ସାରା ପୃଥିବୀ କହୁଛି ମୁସଲମାନ ଧର୍ମ ଗୋଟେ ଗୋଟେ ଭୟଙ୍କର ଧର୍ମ, ମୁସଲମାନଙ୍କ ଧର୍ମ ଗୋଟେ ଗୋଟେ ଅମଣିଷ ଧର୍ମ, ମୁସଲମାନ ହଉଛନ୍ତି ଗୋଟେ ଗୋଟେ ଟେରାରିଷ୍ଟ, ଗୋଟେ ଗୋଟେ ଆତଙ୍କବାଦୀ। ତମେ ହୁଏତ କୋରାନ ପଢିନ, କୋରାନ କିଛି ଅଲଗା କଥା କହିନି। ଯାହା କହିଛି ବେଦ, ଯାହା କହିଛି ବାଇବେଲ, ସେ ଏକା କଥା କହିଛି କୋରାନ।
ସନମ, ଧର୍ମ ବିଷୟରେ ତମେ ଏତେ କଥା ଜାଣିଛ?
ଧର୍ମ ଯଦି କେହି ବୁଝିବାକୁ ଚାହିଁବ, ତାହେଲେ ପୃଥିବୀରେ ତାକୁ ସବୁଯାକ କଥାକୁ ପଢିବାକୁ ହବ, ସବୁଯାକ କଥାକୁ ବୁଝିବାକୁ ହବ।
ସନମ, ମୋ ସ୍ତ୍ରୀ ସ୍ୱାତି କଥାରେ ଜିଦ୍ କରି ତମ ବାପାଙ୍କ ପାଖରୁ ଟଙ୍କା ନେଇ ମୁଁ ସିନା ତମକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲି, ହେଲେ ମୁଁ ପରେ ଅନୁଭବ କରୁଥିଲି ତମକୁ ବିବାହ କରିବାକୁ ଯାଇ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେଇଛି। ହେଲେ ସନମ, ତମକୁ ଦେଖି ତମ କଥା ଶୁଣି ସାରିବା ପରେ ମୁଁ ଆଜି ଭାବୁଛି, ତମ ଭଳି ଝିଅକୁ ପାଇବା ପାଇଁ ମୋତେ ଯଦି 100 ଥର ଧର୍ମ ପରିବର୍ତ୍ତନ କରିବାକୁ ପଡ଼େ, ତାହେଲେ ମୁଁ ଧର୍ମ ପରିବର୍ତ୍ତନ କରିବି ସନମ। କିନ୍ତୁ ମୋର ତମେ ଦରକାର।
ତମେ ସତ କହୁଛ?
ହଁ ସନମ, ତମ ଭଳି ଝିଅଟେ ପାଇଁ ମୁଁ 100 ଜନ୍ମ ପାଇଁ ମୁସଲମାନ ହବାକୁ ରାଜି ଅଛି।
ଈଶ୍ୱର।
ପୁରାଣ ଠାରୁ କୋରାନ ଯାଏ ଲେଖା ଗୋଟିଏ ଗପ, ଗୋଟିଏ ବୋଲି ଠାକୁର ସିଏ, ତାର କୋଟିଏ ରୂପ।
शादी कबूल है?
कबूल है, कबूल है, कबूल है।
कबूल है, कबूल है, कबूल है।
ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ ଜାତକ। ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ।
अबू, क्या हुआ?
सनम,
ତମେ ଏମିତି କାନ୍ଦୁଛ କାହିଁକି?
କଣ ହେଇଛି ଚାଚା?
ତମେ ମୁସଲମାନ ହେଇଯାଇଛ, ଏ ବାତ ମୁଁ ବିଲକୁଲ ମାନି ନେଇ ପାରୁନି।
ହେଲେ ଚାଚା, ଆପଣ ତ ଯାହା ଚାହିଁଥିଲେ ସେଇଆ ହେଲା। ତା ଛଡ଼ା ମୁଁ ମୁସଲମାନ ହେଇନଥିଲେ ଆପଣଙ୍କ ଝିଅ ସନମକୁ ବାହା ହେଇଥାନ୍ତି କେମିତି?
मेरा अरमान पूरा हो गया, मेरा सपना पूरा हो गया, लेकिन मेरा दोस्त परशुराम आचार्य, ମୁଁ କେମିତି ତା ସାମ୍ନାରେ ଠିଆ ହେବି, କେମିତି ତା ଆଖିରେ ଆଖି ମିଲେଇ କଥା ହେବି, ମୁଁ ସମଝି ପାରୁନି। ମୁଁ ମୋ ଦୋସ୍ତ ପରଶୁରାମ ଆଚାର୍ଯ୍ୟକୁ ନିଜ ହାତରେ କତଲ କରିଛି।
ଅବୁ,
मेरे एक बेटी का जिंदगी बचाने के लिए मैं दूसरा बेटी को मारी ଦେଇଛି।
ଆଉ ଗୋଟେ ଝିଅ?
हाँ, ତମ ବିବି ସ୍ୱାତି, ସେ ବେଟିକି ବି ମୁଁ ସିଲେକ୍ସନ କରିଥିଲି, ମୁଁ ତମକୁ शादी कराई। वो भी हमारा और एक बेटी, एक बेटीର ଜିନ୍ଦଗି ବଚେଇବାକୁ ଯାଇ ଆଉ ଗୋଟେ ବେଟିକୁ ମୁଁ କବର ଦେଇ ଦେଇଛି। ଏଇ ୟୁସୁଫ ଶାହ ଗୋଟାଏ ଗୁନେଗାର, ଗୋଟାଏ କାତିଲ। ହେ ଈଶ୍ୱର!
ଚାଚା, ଆପଣ ଏବେ ବି ମତେ ଈଶ୍ୱର ବୋଲି ଡାକୁଛନ୍ତି?
हाँ, ईश्वर। तुम उन सब लोग के लिए इमरान शाह ही पारो, लेकिन ये यूसुफ शाह के लिए, मेरी बेटी के लिए तुम सिर्फ ईश्वर, सिर्फ ईश्वर।
सोन पापड़ी, सोन पापड़ी, सोन पापड़ी, बाल बदल बिस्कुट, टिकली अच्छी, सिंदूर अच्छी, अलता अच्छी, हर एक माल 10 रुपया। ले जाओ, ले जाओ, ले जाओ, ले जाओ। सिंदूर अच्छी, छुंची अच्छी, सेफ्टी पिन भी अच्छी, ले जाओ, ले जाओ, हर एक माल 10-10 रुपया, 10-10 रुपया, 10-10 रुपया। मेरी मुमताज, मेरी प्यारी प्यारी मुमताज, तुमको अनेक दिन हैला देखिनी, मो छाती तार की तरह फाट गया।
अरे छोड़ो ना, कोई देखिले पास सब गड़बड़ हेजिबो।
मुमताज मेरी जान, रास्ता पर खड़ा होपर केते मु डाकिलिनी, कितनी घंटे कितना बार बजेलिनी, तमे कोन मो सिंबल जानी पारलनी?
नहीं।
क्या बोला?
केमिति मु जानथांती तमे केमिति घंटी बजाउछ, घरकु सिना सुबिले।
क्या बोला? मेरा घंटी तुमने सुना नहीं, लेकिन मेरा सुरीला डाको तुम्हें कौन जानी पारलनी? मुमताज मेरी जान, तुम पाई मो दिलटा करिदेबी कुर्बान। काली ठारू आणिबी संगरे स्कूल घंटा बाजिब ढंग ढंग ढंग, ଆଉ ପାଟିରେ ଫିଟିଂ କରିଦେବି ମାଇକ୍ରୋଫୋନ ଇକୋ ମେସିନ୍। ତାପରେ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହରେକ ମାଲ 10-10 रुपया, 10-10 रुपया, 10-10 रुपया। ତାପରେ ଶୁଣିପାରିବ ତ?
ତମେ ଯେମିତି ଯା ପାରୁଛ ଫିଟିଂ କର, ଲେକିନ ଅଭି ଏଠୁ ଚାଲି ଯାଅ, ସ୍କୁଲ ଘଣ୍ଟା ଫିଟିଂ କରି ବାଦ ମେ ଆସିବ।
मुमताज मेरी जान, अभी तुम इंटरवल କରିବାକୁ କହୁଛ ନା ଫିଲ୍ମ the and କରି ପଳେଇ ଯିବାକୁ କହୁଛ?
ଆଜି ମୋ ଆବ୍ବା ଜାନ ଆସିବେ।
ठीक है, कोई जरूरत नहीं। ये है प्यार का सिलसिला, इतना जल्दी खत्म नहीं होने दूंगा। आज मैं तुम्हारा अब्बा से जरूर मिलूंगा। हम प्यार मोहब्बत कथा रो रो की कहूंगा। बस उसके बाद हमारा शादी उठिर बार डेट फाइनल कर दूंगा।
क्या शादी का डेट फाइनल करिबो?
हाँ।
ତମେ ଯୋଉ ବାଲ ବଦଲେ ବିସ୍କୁଟ ବିଜନେସ କରୁଛ, ମୋ ଆବ୍ବା କବି ବି ତୁମ ସାଥିରେ शादी କରିବାକୁ ରାଜି ହେବେ।
ये बाल बदल बिस्कुट ये जमा लॉस नहीं, ये साला व्यापार पूरा लाभ अछि, पूरा 50-50।
मेरी अब्बाजान तेरा बात कभी नहीं सुनेंगे।
तुम्हें ये शाहजहां को जानी न, इधर आओ।
क्या?
सिक्योरिटी गार्ड नौकरी उसको भी छोड़ दिया, गैरेज काम का नौकरी उसको भी छोड़ दिया, आइंदा का हेल्पर काम भी छोड़ दिया, मुर्गी काटो थी वो काम भी छोड़ दिया, चमड़ी भी कुथी वो काम भी छोड़ दिया, लेकिन ये बाल बदल बिस्कुट काम पकड़ लिया।
उसको क्यों छोड़ लिया, इसको क्यों पकड़ लिया?
ये बाल बदल बिस्कुट बिजनेस करिवा पाई।
क्या ये बिजनेस रे इतने लाभ?
ना, प्रॉफिट के लिए मु ये बिजनेस करूनी, ये बिजनेस करची सिर्फ तुम्हारे लिए।
मेरे लिए?
ये बिजनेस कले हर रोज मु तुम्हार गांव को आसेबी, रोज रोज मु तुम्हारे चांद का मुखड़ा रोज रोज देखेबी।
हाय हाय सच, तुम्हें मुझे इतना प्यार करचा?
किताब में पढ़ा था शाहजहां मुमताज का प्यार, दी जनक भितरे की प्यार। से शाहजहां मुमताज पाई बनेथिले मार्बलर ताजमहल, लेकिन ये शाहजहां कम नहीं, ये मुमताज पाई बनाइबो, जरूर बनाइबो और एक ताजमहल।
इतना रुपया तुम कहां से लाएगा?
मोर ये हालत पाई मु तुम पाई मार्बलर ताजमहल बनाई पारिबिनी सिना, लेकिन आम गाड़िया माटी पोसिला साग कियारी मझिरे मिट्टी का ताजमहल खड़ा कर दूंगा। ये है मिट्टी का ताजमहल। उसके बाद तार चारिपखे सूरजमुखी कंचा लंका गछ लगाई देबी।
हाय अल्लाह, क्या बात है।
ସଞ୍ଜ ବେଲେ ସୁଲୁସୁଲିଆ ପବନ ବହୁଥିବ, ଆମେ ସେ ମାଟିର ତାଜମହଲ ପାଖରେ ଆଉଜି ବସିଥିବା।
हाय हाय।
ବେଶୀ ନାହିଁ, ସିର୍ଫ ଗୋଟାଏ ପାଚିଲା ଲଙ୍କା ଛିଡ଼ାଇ ଆଣିବା, ଟିକେ ତୁ ଖାଉଥିବୁ, ଟିକେ ମୁଁ ଖାଉଥିବି, ଟିକେ ତୁ ଖାଉଥିବୁ, ଟିକେ ମୁଁ ଖାଉଥିବି, ତୁ ଖାଉଥିବୁ, ମୁଁ ଖାଉଥିବି, ମୁଁ ଖାଉଥିବି, ତୁ
हाय रब्बा, हाय अल्लाह, मेरी जान, मेरी जज्बात, बढ़िया हवा, अच्छा लगता।
ତୁ ଖାଉଥିବୁ, ମୁଁ ଖାଉଥିବି, ମୁଁ ଖାଉଥିବି, ତୁ ଖାଉଥିବୁ, ତୁ ଖାଉଥିବୁ, ମୁଁ ଖାଉଥିବି, बढ़िया बढ़िया
बढ़िया।
क्या हुई रे?
कौन है साला? चुप है साला।
अब्बाजान।
क्या ये तुम्हारा अब्बा? ससुर जी सलाम अलैकुम, सलाम अलैकुम।
की बोली?
सलाम।
ससुर जी।
हाँ। ये अचानक मारा क्यों?
रुक, अभी कुछ नहीं हुआ।
हाँ?
थोड़ा थोड़ा हुआ, ज्यादा ज्यादा होगा। आए तो मामाई घर रह कि यही पाठ पढ़ाई करूचु। आए
अब्बा।
अभी तू मेरे साथ चलेंगे।
क्या?
मेरे गांव को चलेंगे। चल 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 तू चल।
मुमताज।
क्या नाम है ये इसका? शाहजहां। तू मुमताज, तेरे लिए ताजमहल बना देंगे। हैं? ताजमहल बना के चल चल घर चल, घर चल।
मुमताज, मुमताज, चल मुमताज।
कपड़ा लेके आओ, कपड़ा लेके आओ।
मुमताज।
क्या भीतर है तू? बाल बदली बिस्कुट।
बिस्कुट सुन
साला बाल बदली बिस्कुट मेरा बेटे की शादी करेगा, मेरा बेटे की प्यार करेगा। चल साला, भागो साला, भागो साला। साला बाल बदली बिस्कुट बेचता है, मेरी बेटी की शादी करेगा। हाँ? ए मुमताज, तेरा कपड़ा लाया कि नहीं? हाँ लाओ।
କଣ ହେଲା? ମୁଁ ତ ନାଚୁଥିଲି, ତମର କଣଟା ଅସୁବିଧା ହଉଛି?
ତମର ମନେ ରଖିବା ଦରକାର, ଏଇଟା ପଣ୍ଡିତ ପରଶୁରାମ ଆଚାର୍ଯ୍ୟଙ୍କ ଘର, କୌଣସି ଡ୍ୟାନ୍ସ ବାର ନୁହଁ। ଆଉ ତମେ ଏ ଘର ବଡ଼ ବୋହୂ, କୌଣସି ଡ୍ୟାନ୍ସର ବି ନୁହଁ।
ଈର୍ଷା କରିବା, ହିଂସା କରିବା, ଅନ୍ୟକୁ ଦେଖି ସହି ନ ପାରିବା, ଏସବୁ ହଉଛି ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ। କିନ୍ତୁ କିଶୋର, ତମେ ଗୋଟେ ପୁଅ ହେଇ ଈର୍ଷା କରୁଛ, ହିଂସା କରୁଛ, ମତେ ଦେଖି ସହିପାରୁନ। ଏସବୁ ଦେଖି ମତେ ଲାଗୁଛି ତମେ ଯେମିତି ମାଇଚା ମାଇଚା।
ଚୁପ୍ କର। ମୁଁ ତମକୁ ସହିପାରୁନି, ଈର୍ଷା କରୁଛି ମାନେ?
ମାନେ କଣ? କୋଟିଏ ଟଙ୍କା ପାଇଗଲି।
ଆଚ୍ଛା।
ମୋ ଲାଇଫ ଷ୍ଟାଇଲ କି ଚେଞ୍ଜ କରିଦେଲି, ଦି ଦିଟା ଗାଡ଼ି ମେଣ୍ଟେନ୍ କରୁଛି, ହାଇ ଫାଇ ମେଣ୍ଟେନ୍ କରୁଛି, ଆରେ ବଡ଼ ବଡ଼ ଲୋକମାନଙ୍କ ସହିତ ମିଳାମିଶା କରୁଛି। ମୋର ଯାହା ଅନୁମାନ, ଏସବୁ ଦେଖି ତମେ ବୋଧେ ସହିପାରୁନ।
ଭୁଲ କହୁଛ ତମେ। ମୁଁ ତମକୁ ସହିପାରୁନି ନୁହଁ, ବରଂ ତମକୁ ଦେଖିଲେ ମୋର ଦୟା ଲାଗୁଛି। ଆରେ ସ୍ୱାମୀ ବିକା ଟଙ୍କାରେ ଚଳୁଥିବା ମହିଳାକୁ ଈର୍ଷା କରାଯାଏନି, ବରଂ ତାକୁ ଦୟା କରାଯାଏ।
କିଶୋର,
ତମେ କେବଳ ତମ ସ୍ୱାମୀକି ବିକି ଦେଇନ, ବରଂ ମୋ ବାପାଙ୍କ ଠାରୁ ତାଙ୍କ ପୁଅକୁ ଛଡ଼େଇ ନେଇଛ, ମୋ ଭାଇ ପାଖରୁ ମତେ ଦୂରେଇ ଦେଇଛ।
ହଁ, ମୁଁ ତମ କଥା ମାନୁଛି, କିନ୍ତୁ ତମର ସବୁ ଅଭାବ ପୂରଣ କରିବା ପାଇଁ ମୁଁ ତ ଅଛି। କୁହ, ତମର କେତେ ଟଙ୍କା ଦରକାର? ତମର ଯେତେ ଟଙ୍କା ଦରକାର ମୁଁ ଦେବି। ଆରେ ବାବା, ତମେ ମୋ ଦିଅର, ମୁଁ ତମର ସବୁ ଡିମାଣ୍ଡକୁ ପୂରଣ କରିବି। କୁହ।
ତମେ ମୋ ଡିମାଣ୍ଡକୁ ପୂରଣ କରିବ?
କଣ ହେ, କଣ ହେ? ଶସ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛ, 2-3 ହଜାର ଟଙ୍କା ପାଇଁ ଯୋଉ ଛୋଟ ମୋଟ କମ୍ପାନୀ ଯାଇ ଚାକିରି କରୁଛ। ଦେଖ, ଏସବୁକୁ ମୁଁ ଆଦୌ ଟଲରେଟ୍ କରିପାରୁନି।
ମୋ ଭାଇ ବିକା ଟଙ୍କା ନିଜକୁ ମେଣ୍ଟେନ୍ କରିବି, ନିଜକୁ ଏଷ୍ଟାବ୍ଲିଶ କରିବି, ଏକଥା ତମେ ଭାବି ପାରୁଛ କେମିତି?
କିଶୋର, ପ୍ଲିଜ, ମୋ କଥା ମାନ, ସେ ବାଜେ କଥା ଛାଡ଼। ଆରେ ଦେଖ, ଦେଖ ମୁଁ କେମିତି ଲାଇଫ ଷ୍ଟାଇଲ କି ମେଣ୍ଟେନ୍ କରୁଛି, ଦେଖ ମୁଁ କେମିତି ଅଏସ ଆରାମ କରୁଛି। ଆରେ ମତେ ଦେଖି କିଛି ଶିଖ, ଦେଖ ମତେ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କାହିଁକି? ଲାଜ ଲାଗିବ ନା, କାହିଁକି ଲାଜ ଲାଗିବ? ତମ ଭାଇଙ୍କର ଚାକିରିଟା ଚାଲିଗଲା, ତାପରେ କ'ଣ ହେଇଥାନ୍ତା? ବ୍ୟାଙ୍କ ଲୋନ୍ ହେଇଥିବ ତମର ଏ ବିଲ୍ଡିଂଟା ବ୍ୟାଙ୍କ ବାଲା ନିଲାମ କରିଦେଇଥାନ୍ତେ। ମୁଁ ସେ ବ୍ୟାଙ୍କ ଲୋନ୍କୁ ସୁଝି ଦେଇଛି। ଆଉ ତମର ସେ ଫୋର୍ ହ୍ୱିଲର ଗାଡ଼ିଟା, ସେଇଟାକୁ ବି ଫାଇନାନ୍ସ କମ୍ପାନୀ ଟାଣି ନେଇଥାନ୍ତେ, ସେ ଟଙ୍କାକୁ ମୁଁ ସୁଝି ଦେଇଛି। ପୁଅ ହେଇ ତମେ ତମ ଭାଇ ଯାହା କରିପାରିନ ସେଇଟା ମୁଁ କରିଛି, ସେଥିରେ ମତେ ଲାଜ ଲାଗିବ କାହିଁ? ମୁଁ ତ ଖୁସି ହେବା କଥା।
ଆଚ୍ଛା, ସେଇଥିପାଇଁ ତାହେଲେ ଟଙ୍କା ପାଇଁ ନିଜ ସ୍ୱାମୀକି ବିକି ଦେଇଛ, ରାଇଟ୍?
ହଁ, ମୁଁ ମୋ ସ୍ୱାମୀକୁ ବିକି ଦେଇଛି। ମୋ ସ୍ୱାମୀ ଆଉ ଗୋଟେ ମ୍ୟାରେଜ କରୁଛନ୍ତି, ଏଥିରେ ମୋର ତ କିଛି ପ୍ରୋବ୍ଲେମ ହଉନି। ତମର କାହିଁକି ଅସୁବିଧା ହଉଛି ମୁଁ ତ କିଛି ବୁଝିପାରୁନି।
ଆରେ କେମିତିକା ସ୍ତ୍ରୀ ତମେ? ଯଦି କୌଣସି ସ୍ତ୍ରୀ ଆଗରେ ତା ସ୍ୱାମୀକି ଅନ୍ୟ କୌଣସି ଝିଅ ଚାହିଁ ଦିଏ, ତାହେଲେ ସେ ସ୍ତ୍ରୀ ଛାତିରେ ନିଆଁ ଲାଗିଯାଏ। ଅନ୍ୟ କୌଣସି ଝିଅ ଛୁଇଁ ଦିଏ, ତାହେଲେ ସେ ସ୍ତ୍ରୀ ଛାତି ଫାଟିଯାଏ। ତ ତମେ ତମ ସ୍ୱାମୀ ଆଉ ଜଣକୁ ବାହା ହେଲେ, ଆଉ ଜଣେ ସ୍ତ୍ରୀର ସ୍ୱାମୀ ହେଲେ, ଏକଥା ତମେ କେମିତି ହଜମ କରିପାରୁଛ?
କିଶୋର, ତମ ଭାଇ ସେକେଣ୍ଡ ମ୍ୟାରେଜ କଲେ, ଏକଥା ଯଦି ମୁଁ କହିଥାନ୍ତି, କୋର୍ଟକୁ ଯାଇ ଡିଭୋର୍ସ ନୋଟିସ୍ ପଠେଇଥାନ୍ତି, ସେସବୁ କଣ ତମକୁ ଭଲ ଲାଗିଥାନ୍ତା? ଆରେ ବାବା, ତମେ କୁହ, ଏସବୁ ତମକୁ ଭଲ ଲାଗିଥାନ୍ତା? ସେ କଥାଟାକୁ ମୁଁ ଆକ୍ସେପ୍ଟ କରିନେଲି, ତମର କଣ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନି। ତମେ ତ ଖୁସି ହବା କଥା।
ଭାଉଜ, ଅଭାବୀ ସ୍ତ୍ରୀ ଲୋକଟି ଅଭାବରେ ପଡ଼ିଲେ ଘରୁ ଧାନ ମୁଗ ସବୁ ବିକିଦିଏ, ତାଠୁ ବେଶୀ ଅଭାବରେ ପଡ଼ିଲେ ନିଜ ଦେହରୁ ଗହଣା କାଢ଼ି ବିକିଦିଏ। ହେଲେ ଅଭାବ ପାଇଁ ନୁହଁ, ଯିଏ ଟଙ୍କା ପାଇଁ ତା ସ୍ୱାମୀକି ବିକି ଦଉଛି, ମତେ ଲାଗୁଛି ପୃଥିବୀର ତମେ ହଉଛ ପ୍ରଥମ ଉଦାହରଣ। ସ୍ୱାମୀ ବିକା ଟଙ୍କାରେ ଅୟସ କରୁଥିବା, perhaps you are the first lady in the world.
Perhaps you are the first lady in the world.